ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ କିଛି ଦିନ ହେଲା ଭିଡ଼ିଓ ପକାଇ ପାରୁନି ଏବଂ କିଛି କାମରେ ବି ଲାଗୁନାହିଁ। ନା ମୋ ଷ୍ଟୁଡ଼ିଓକୁ ଯାଇପାରୁଛି, ନା ମୋର କିଛି କାମ କରିପାରୁଛି, କାହିଁକିନା ମୋ ସ୍ତ୍ରୀ ଡେଙ୍ଗୁ ରୋଗରେ ଆକ୍ରାନ୍ତ। ସେ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ବହୁତ ଚେଷ୍ଟା ପରେ ଟିକେ ସୁସ୍ଥ ହେଉଛନ୍ତି, କିନ୍ତୁ ସେଲାଇନ୍ ବର୍ତ୍ତମାନ ଲାଗିଛି। ବେଳେବେଳେ ବହୁତ ସମସ୍ୟା, ବହୁତ ସଙ୍କଟାପନ୍ନ ହେଇଯାଉଛି। ମୁଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡ଼ମିସନ୍ ହେଇଛି, ବଟ୍ ପ୍ରାଇଭେଟ୍ ମଧ୍ୟ ଡକ୍ଟରଙ୍କୁ ଦେଖେଇଛି, ତାଙ୍କର ମେଡ଼ିସିନ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ଦେଖାଯାଉ କ'ଣ ହେଉଛି। ମୋ ଛୋଟ ଛୋଟ ଛୁଆମାନେ ଘରେ ଅଛନ୍ତି, ବହୁତ କଷ୍ଟ ବି ପାଉଛନ୍ତି ସେମାନେ। ତାଙ୍କୁ ହସ୍ପିଟାଲ ଆଣି ହେଉନି। ହସ୍ପିଟାଲରେ ମଧ୍ୟ ଚାରିଆଡ଼େ ମାନେ ମଶା ପୁରା ଯାଉ ଯାଉ ହେଉଛି ଏବଂ ରୋଗୀ ମଧ୍ୟ ବହୁତ ଅଛନ୍ତି। ତେଣୁ ଆଉ ଛୁଆମାନଙ୍କୁ ଆଣିବାକୁ ଠିକ୍ ମନେ କଲିନି। ମୁଁ ନିଜେ ମୋ ସ୍ତ୍ରୀକୁ ନେଇକି ଆସିଛି, ହସ୍ପିଟାଲରେ ଅଛି। ଦେଖୁଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି। ଆସନ୍ତୁ, ଦେଖେଇବି ମୋ ସ୍ତ୍ରୀ କେମିତି ଅଛନ୍ତି ବେଡ଼୍ରେ। ସେଲାଇନ୍ ଦିଆ ଚାଲିଛି, ମାନେ ସକାଳୁ ଗୋଟେ ଦେଇଥିଲି, ପୁଣି ଉପରଓଳି ଆଉ ଗୋଟେ ସେଲାଇନ୍ ଚାଲିଛି। ଏବେ ଜଷ୍ଟ ସରିଲା ସେଲାଇନ୍। ମ୍ୟାଡ଼ାମ୍ ଆସିଲେ, ସେଲାଇନ୍ ମଧ୍ୟ ବାହାର କଲେ। ସେ ବସୁଛନ୍ତି, ଟିକେ ରେଷ୍ଟ ନେଉଛନ୍ତି, ତାପରେ ଘରକୁ ଯିବା ମିଶିକି। ଠାକୁର କରନ୍ତୁ ଶୀଘ୍ର ସୁସ୍ଥ ହେଇ ଘରକୁ ଯାଆନ୍ତୁ। ମଧ୍ୟ ଲୋକ ଶୋଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନତି କି ମୋ ସ୍ତ୍ରୀକୁ ଶୀଘ୍ର ଠିକ୍ କରିଦିଅନ୍ତୁ। ବାସ୍, ଆମେ ମିଳିମିଶି ପୁଣି ଘରେ ରହିବା। ସେ ଶୀଘ୍ର ସୁସ୍ଥ ହେଇ ଘରକୁ ଯାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଡକ୍ଟର କହିଲେ ଯେ ଆଜିକା ପାଇଁ ସେଲାଇନ୍ ଖତମ, ପୁଣି କାଲି ଆସିବାକୁ ପଡ଼ିବ ହସ୍ପିଟାଲ, ପୁଣି କାଲି ସେଲାଇନ୍ ନେବ। ଏବେ ଚାଲୁଛେ, ଘରକୁ ବାହାରୁଛେ ଆଉ। ଆସନ୍ତୁ।